କ୍ରାନ୍ତିକାରୀ ଜୟ ଭୀମ। ଆଜି ଆମେ ଆସିଛୁଁ ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ଟାଉନର ଏଣ୍ଟ୍ରି ଗେଟ୍ରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମର ପଛପଟେ ଏଣ୍ଟ୍ରି ଗେଟ୍ ଅଛେ, ସାଇଡ଼୍ରେ ଭୀମ ଭୋଇଙ୍କର ମୂର୍ତ୍ତି ମଧ୍ୟ ଲାଗିଛେ। ଗେଟ୍ରେ ଲେଖାଯାଇଛେ ଭୀମ ଭୋଇଙ୍କର ସେ କ୍ରାନ୍ତିକାରୀ କବିତା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ମହାନ କ୍ରାନ୍ତିକାରୀ କବିତା ସେ ରଚନା କରି ସବୁଦିନ ଲାଗି ଅମର ହେଇଯାଇଛନ୍ ତଥା ତାଙ୍କର ମହାନ ଚିନ୍ତାଧାରା ଆଜି ମଧ୍ୟ ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ଲୋକଙ୍କର ଲାଗି ଗୋଟେ ସୁନ୍ଦର ସନ୍ଦେଶ ଭାବରେ ରହିଆସିଛେ। ତ ଆସୁନ୍, ଆଜି ଆମେ ବୁଲମା ଯୋରନ୍ଦା ଗାଦି। ଇଏ ହେଉଛନ୍ ସନ୍ଥ କବି ଭୀମ ଭୋଇ, ଯିଏକି ମହିମା ଧର୍ମର ଆଦିକବି ଭାବରେ ମଧ୍ୟ ପରିଚିତ। ତାଙ୍କର ଲେଖା ସବୁ ଅତି ଉଚ୍ଚ କୋଟିର, ଯାହାକି ମାନବତାବାଦ ଦର୍ଶନର ଗୋଟେ ସୁନ୍ଦର ନିଦର୍ଶନ ଏବଂ ସନ୍ଦେଶ ଜ୍ଞାପନ କରିଥିସି ସମଗ୍ର ମାନବ ସମାଜକେ। ବର୍ତ୍ତମାନ ଆମେ ଅଖଣ୍ଡ ଧୁନି ମନ୍ଦିର ଦେଖବାର୍ ଲାଗି ଆସିଛୁ। ଆସୁନ୍ ଦେଖମା ଅଖଣ୍ଡ ଧୁନି ମନ୍ଦିରର କେନ୍ତା ଭଳିଆ ବନେଇଛେ ତଥା କି ଭଳିଆ ଇନେ ବ୍ୟବସ୍ଥା ମାନେ କରାଯାଇଛେ। ଏଇଟା ବାହାରର ଦୃଶ୍ୟଟା, କିଛି ସୂଚନା ଦିଆଯାଇଛେ ଲୋକଙ୍କର ଲାଗି। ଧୁନି ମନ୍ଦିର ଏଇଟା ବାହାରର ଦୃଶ୍ୟ। ଏଇଟା ହଉଛେ ଧୁନି ମନ୍ଦିର। ସିଆନ ଯ ନମ କର ଯ। ବାବା, କ୍ୟାମେରା ଏଲାଉ ଅଛେ?
ବନ୍ଦ ଯେ ଆପଣ ତ ଭିଡ଼ିଓ କ୍ୟାମେରା ଫ୍ୟାମେରା ବନ୍ଦ କର।
ନାଇଁ, ସେ ଗୋଟେ ମନ୍ଦିର ସେ ଏନେ କରବାର୍ ଲାଗି ସେମାନେ କହିଛନ୍ ସେନେ ଯେ ସେମାନେ ବାବାଙ୍କୁ ବାକି ପଚରେଇବ ବୋଲଛନ୍ ବାବା ଯଦି ବି।
ସେଇ ଆସ୍ଥାନରେ ଲେଖିଲେ ଯାହା, ପ୍ରତ୍ୟେକ ଆସ୍ଥାନ ଲେଖିଲେ ତାହା।
ହଁ, ଆମେ ଜଣେ ବାବାଙ୍କୁ ବସି ଭେଟିଛୁଁ, ବସିଛନ୍ ସେ ଧୁନି ମନ୍ଦିରରେ। ସିହାନ ବାବାଙ୍କୁ ଏଇଟା ନମସ୍କାର କର।
ଚାରି ଯା ପରିକ୍ରମା କର, ସରିଲା ତ।
ଆମେ ଦୀର୍ଘ 3 ଦିନ ହେଲାନ ଯୋରନ୍ଦା ଗାଦିରେ ଅଛୁଁ। ଗାଦିରେ ରହିକି ଆମେ ଭ୍ରମଣ କରୁଛୁଁ ତଥା ଦେଖୁଛୁଁ କେନ୍ ଭଳିଆ ସେ ଭକ୍ତମାନେ ଆସୁଛନ୍, ଭକ୍ତମାନଙ୍କର ସବୁ କାଣା ରହିଛେ, କେନ୍ତା ଭଳିଆ ସେମାନେ ଦର୍ଶନ କରୁଛନ୍। ପ୍ରତିଦିନ ଶହ ଶହ ଲୋକଙ୍କର ସମାବେଶ ଏ ଜାଗାରେ ହଉଛେ। ଖାଲି ଭାରତବର୍ଷ ନାଇଁ, ସେ ଭାରତ ବାହାରୁ ବି ଭକ୍ତମାନେ ଆସିକରି ଏନେ ମହିମା ଗୋସାଇଙ୍କୁ ଦର୍ଶନ କରୁଛନ୍। ଏ ସ୍ଥାନର ବହୁତ ମାହାତ୍ମ୍ୟ ମଧ୍ୟ ଅଛେ। ମହିମା ଧର୍ମର କେନ୍ଦ୍ରବିନ୍ଦୁ ତଥା ଇ ଜାଗାରୁ ମହିମା ଧର୍ମ ସମଗ୍ର ବିଶ୍ୱକେ ଯାଇଛେ। ଆସୁନ୍, ଧୁନି ମନ୍ଦିରକେ ଆମେ ପରିଦର୍ଶନ କର୍ମା। ଏବେ ଆମେ ଯେନ୍ଟା ଦେଖୁଛୁଁ, ଏଇଟା ହଉଛେ ଧୁନି ମନ୍ଦିର। ଇନେ ସର୍ବଦା ଧୁନି ପ୍ରଜ୍ୱଳିତ କରାଯାଇଥିସି, ଯାହା ମନ୍ଦିର ପ୍ରତିଷ୍ଠା ଯେନ୍ ଦିନ କରାଗଲା ସେଦିନ କରି ଆଜି ପର୍ଯ୍ୟନ୍ତ ଧୁନି ଜଳୁଛେ। ଦେଖବାର୍ ଲାଗି ଅତି ସୁନ୍ଦର, ଅତି ମନୋରମ। ସିହାନ ଭାରି ଖୁସି, ସେ କହୁଥିଲା ଧୁନି ମନ୍ଦିର ଆମେ ଦର୍ଶନ କର୍ମା ବୋଲିକିରି। ଆର୍ ଆଜି ଆମେ ଆସିଛୁଁ ଧୁନି ମନ୍ଦିର ତଥା ମହିମା ଗାଦିର ଯେନ୍ ବିଭିନ୍ନ ମନ୍ଦିର ମାନେ ଅଛେ, ସେ ସବୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଧୁନି ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ଗୋଟେ ରାଉଣ୍ଡ କିନ୍ଦ୍ରିମା। ଯେତେ ବି ଭକ୍ତ ଆସନ୍, ସମସ୍ତେ ଏନେ ଗୋଟେ ରାଉଣ୍ଡ କିନ୍ଦ୍ରିକିରି ଧୁନି ମନ୍ଦିରକେ ସେମାନେ ଦର୍ଶନ କରସନ୍। ତ ଆସୁନ୍। ଧୁନି ମନ୍ଦିର ଯେନ୍ଟା ଆମେ କହୁଛୁଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗରେ ଚାରିଟା ଦ୍ୱାର ଅଛେ, କିନ୍ତୁ ମୁଖ୍ୟତଃ ଗୋଟେ ଦ୍ୱାର ଏକା ଖୋଲା ଯାଇଛେ ଆଉ ବାକି ତିନିଟା ଦ୍ୱାର ବନ୍ଦ ରଖାଯାଇଛେ। ଧୁନି ମନ୍ଦିରର ଭିତରକେ ସର୍ବସାଧାରଣ ଲୋକମାନଙ୍କର ପ୍ରବେଶ ନିଷେଧ। ଜଣେ ପରିଚିତ ବାବାକେ ଦେଖନୁ ଆମେ ଏନେ। ଆକ୍ଚୁଆଲି 8 ଦିନ ହେଇଗଲାନ ଆମେ ଅଛୁଁ। ତ ମୁଇଁ ବିଭିନ୍ନ ସମୟରେ ବିଭିନ୍ନ ବ୍ଲଗ ଗୁଡ଼ାକ ବନେଇଛେଁ, ଆଉ ଯେନ୍ଟାକି ବାବାମାନେ ବି ଚିହ୍ନି ଯାଇଛନ୍ ଆମକୁ।
ରଖନ୍ତୁ। ଅଲେଖ ପ୍ରଭୁ। ଯାଅ, ଚାରିବାଟା ମୁଣ୍ଡିଆ ମାରିକି କର।
ଆମେ ଯେନ୍ ଦେଖୁଛୁ, ଏନ୍ତା ପ୍ରତିଦିନ ଅନେକ ଭକ୍ତମାନେ ଆସିଛନ୍। ଆପଣମାନେ କେନୁ ଆସିଛନ୍?
ଲାଗି
ବାଲେଶ୍ୱରରୁ। ଆଜ୍ଞା ମାନେ ବାଲେଶ୍ୱରରୁ ଆସିଛନ୍ତି ପୁରାପୁରି ଗୋଟେ ବସ୍ କରିକି। ଆଜି ମହିମା ଗାଦି ପୁରା ବୁଲିକି ଦେଖିବେ। ଚାଲନ୍ତୁ ଆଜ୍ଞା, ଭିତରକୁ ଚାଲନ୍ତୁ। ଦେଖନ୍ତୁ, ପୁରାପୁରି ସମସ୍ତେ ଆସିଛନ୍ତି,
ମା ମାନେ ବି ଆସନ୍ତି, ଆଉ ସାଙ୍ଗେ ସାଙ୍ଗେ ମା ମାନେ ଆସନ୍ତି।
ମା ମାନେ ବି ଆସିଛନ୍ତି। ଆଉ ଅତି ସୁନ୍ଦର ଭାବରେ ମାନେ ଗାଦିରେ ଯେଉଁ ବାବାମାନେ ବି ଅଛନ୍ତି, ସେମାନେ ବି ସମସ୍ତଙ୍କୁ ଗାଇଡ୍ କରନ୍ତି। ସମସ୍ତଙ୍କୁ ସୁନ୍ଦର ବ୍ୟବହାର ମଧ୍ୟ ମିଳିଥାଏ।
ଅଲେଖ ପ୍ରଭୁ ଜଗତ ଭଗତ ରକ୍ଷା କରନ୍ତୁ ମହିମା। ଅଲେଖ ଅଲେଖ।